ଶ୍ରୀମନ୍ଦିର ଦର୍ଶନ ପାଇଁ ହଟିଲା କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ର କଟକଣା। ଆସନ୍ତା 21 ତାରିଖରୁ ଭକ୍ତମାନଙ୍କ ପାଇଁ ଆବଶ୍ୟକ ହେବ ନାହିଁ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍। ବୃଦ୍ଧ ବୃଦ୍ଧାଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍ ବ୍ୟବସ୍ଥା। ତା ସହିତ 30,000 ଭକ୍ତଙ୍କ ଦର୍ଶନ ପାଇଁ ସୁବିଧା କରିଦିଆଯିବ। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ମଧ୍ୟରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ସହିତ ସର୍ବସାଧାରଣଙ୍କ ପାଇଁ 8ଟାରେ ହେବାକୁ ଥିବା ଦର୍ଶନ 7ଟାରୁ କରାଯିବ। ଆଜି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ଅନ୍ତ ହେବ ଭକ୍ତଙ୍କ ପ୍ରତୀକ୍ଷା। କାଳିଆକୁ ଦେଖିବା ପାଇଁ କଟକଣା କୋହଳ ହେବ। 21ରୁ ହଟିବ କୋଭିଡ ନେଗେଟିଭ ରିପୋର୍ଟ କଟକଣା। 8ଟା ପରିବର୍ତ୍ତେ ସକାଳ 7ଟାରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତା 21 ତାରିଖରୁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଥିବା କଟକଣା ହଟେଇ ଦିଆଯିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର ହୋଇଛି। ବିନା କୋଭିଡ ସାର୍ଟିଫିକେଟ୍ରେ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଦର୍ଶନ ଆଶାରେ ଆସୁଥିବା ବୃଦ୍ଧବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା କରାଯିବ। ପୂର୍ବରୁ ଦୈନିକ 18,000 ଭକ୍ତଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଆଗକୁ କାଳିଆ ଠାକୁରଙ୍କୁ ଦର୍ଶନ କରିବେ 30,000 ଭକ୍ତ। ଜିଲ୍ଲାପାଳ ଓ ଏସ୍ପି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ନିଷ୍ପତ୍ତି ନେବେ।
ଯେତେବେଳେ ଅଧିକରୁ ଅଧିକ ଭକ୍ତମାନେ ଆସିବେ, ସେହି ସମୟ ପାଇଁ ଆମେ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ବି ଥିଲେ, ସେମାନଙ୍କୁ ବି ଆମେ କହିଛେ କି ସେମାନେ ପୁରା ତିଆରି ହେଇକରି ରହିବେ। ଯେତେ ଅଧିକା ବ୍ୟାରିକେଡ଼ିଂର ଦରକାର ପଡ଼ିବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ରିକ୍ୱାରମେଣ୍ଟ ଆସିବ, ଜିଲ୍ଲା ପୁଲିସ ତରଫରୁ ରିକ୍ୱାରମେଣ୍ଟ ଆସିବ, ସେ ପୂର୍ତ୍ତ ବିଭାଗର ସମସ୍ତେ ଅଫିସର ମାନେ ତାକୁ କରିକିରି ସାଙ୍ଗେ ସାଙ୍ଗେ ଦେବେ।
ଆଜି ମିଟିଂରେ ଡିସାଇଡ୍ ହେଇଛି 21 ଜାନୁଆରୀରୁ କୋଭିଡ ନେଗେଟିଭ୍ ରିପୋର୍ଟ ଆମର ମନ୍ଦିର ଦର୍ଶନ କରିବା ପାଇଁ ଆମେ କମ୍ପଲସରି କରୁନୁ। କିନ୍ତୁ ତା ଛଡ଼ା ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ।
ସକାଳ 8ଟାରୁ ଦର୍ଶନ ଆରମ୍ଭ ହେଉଥିବା ବେଳେ 21 ତାରିଖ ସକାଳ 7ଟାରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ତେବେ ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ମଧ୍ୟରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିଛି। ପୁରୀବାସୀ ପରିଚୟ ପତ୍ର ଦେଖାଇ ଦର୍ଶନ କରିପାରିବେ। ଏହି ସମୟରେ ଦର୍ଶନ ନ କରିପାରିଲେ ସାଧାରଣ ଲୋକଙ୍କ ସହ ଲାଇନରେ ଆସି ଦର୍ଶନ କରିପାରିବେ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ସାମିଆନାର ବ୍ୟବସ୍ଥା କରାଯିବ। ତେବେ ସପ୍ତାହରେ ଗୋଟିଏ ଦିନ ଅର୍ଥାତ୍ ରବିବାର ଦିନ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଏହାକୁ ନେଇ ଖୁସି ଜାହିର କରିଛନ୍ତି ଭକ୍ତ।
ମେନ୍ ପର୍ପଜ୍ ରହିବ କି କେମିତି ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭଗବାନ ମହାପ୍ରଭୁର ଦର୍ଶନ କେମିତି ଭଲିଭାନ୍ତି କରିପାରିବେ, ତାକୁ ଆମେ କେମିତି ଫେସିଲିଟେଟ୍ କରିବୁ। ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ତାକୁ କେମିତି ଫେସିଲିଟେସନ୍ ହେବ, ତାର ବ୍ୟବସ୍ଥା ଆଜି ଡିସିଜନ୍ ହେଇଛି। ଆମେ ଅପିଲ କରୁଛୁ କି ପୁଲିସ ବନ୍ଦୋବସ୍ତ ଯେଉଁ କରାହେଇଛି, ତାର ମେନ୍ ରିଜନ୍ ଅଛି କି କେମିତି କୋଭିଡ ଯେଉଁ ଗାଇଡ଼ଲାଇନ୍ ଅଛି ତାର ଭାଇଲେସନ୍ ହେବ ନାହିଁ और କେମିତି ଆମେ ସେମାନେ ଫେସିଲିଟେସନ୍ କରିବୁ।
ଲୋମ ଟାଙ୍କୁରି ଯାଉଛି ଯେତେବେଳେ ଶୁଣିଲୁ ଏ ମନ୍ଦିର ପାଖକୁ ଆସିକି ଭଗବାନଙ୍କର ଏତେ ବଡ଼ ଆଶୀର୍ବାଦ, ଏତେ ସୁନ୍ଦର ନ୍ୟୁଜ୍, ଖୁସି ଖବରଟେ ଶୁଣିବାକୁ ପାଇଲୁ। ଆମେ ପୁଣି ଥରେ ଆସିବୁ, ଭଗବାନଙ୍କ ଦର୍ଶନ କରିବୁ। ଆଜି ବାହାରୁ ଭଗବାନଙ୍କର ଦର୍ଶନ କରିକି ଯାଉଛୁ। ଜୟ ଜଗନ୍ନାଥ।
ଦୀର୍ଘ 9 ମାସ ପରେ ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲିଛି। କରୋନା କଟକଣା ଭିତ୍ତିରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କୋଭିଡ ନେଗେଟିଭ ରିପୋର୍ଟ କଟକଣା ଭକ୍ତ ଭଗବାନଙ୍କ ଭିତରେ ପାଚେରୀ ଠିଆ କରିଛି, ଯେଉଁଥିପାଇଁ ଦର୍ଶନ ଉଦ୍ଦେଶ୍ୟରେ ଲାଗିଥିବା ବ୍ୟାରିକେଡ୍ ଅପେକ୍ଷା ବାହାରେ ପ୍ରବଳ ଭିଡ଼ ହେଉଛି। ଯାହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସର୍ବସମ୍ମତିକ୍ରମେ କାଳିଆ ଠାକୁରଙ୍କ ଦର୍ଶନ ବ୍ୟବସ୍ଥାର ସରଳୀକରଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।